ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାନବବାଦକୁ ପ୍ରତିନିଧିତ୍ୱ କରୁଥିବା ଜନ୍ ଡେଭି ଏକଦା ଏପରି କହିଲେ ଯେ କୌଣସି ଈଶ୍ୱର ନାହାନ୍ତି କି ଆତ୍ମା ମଧ୍ୟ ନାହିଁ, ତେଣୁ ନୈତିକ ମୂଲ୍ୟର ବ୍ୟବହାର ଅନାବଶ୍ୟକ। ଏ କଥା ଚିନ୍ତା କରି ଦେଖନ୍ତୁ ତ, ଯଦି ମନୁଷ୍ୟମାନଙ୍କ ମଧ୍ୟରେ ନୈତିକତା ନଥାନ୍ତା, ତେବେ ସେମାନେ ନିଜ ନିମନ୍ତେ କେତେ ଭୟଙ୍କର ସମାଜ ଗଠନ କରିଥାନ୍ତେ। ସେମାନେ ନରହତ୍ୟା, ବ୍ୟଭିଚାର, ଠକାମି ତଥା ଆହୁରି ଅନେକ ଦୁଷ୍ଟ କର୍ମମାନ କରିବାକୁ ମୁକ୍ତ ହୋଇଥାନ୍ତେ। ଫଳତଃ ଯେଉଁ ସମାଜ ଗଠିତ ହୁଅନ୍ତା, ତାହା ତତ୍କ୍ଷଣାତ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଆନ୍ତା। ପ୍ରାଚୀନ ସଭ୍ୟତା ଗୁଡ଼ିକ ସେମାନଙ୍କ ବର୍ଦ୍ଧିତ ଦୁଷ୍ଟତା ହେତୁ ସମୂଳେ ଧ୍ୱଂସ ହୋଇଥିବାର ବିଷୟ ଇତିହାସ ସାକ୍ଷ୍ୟ ଦିଏ। ମନୁଷ୍ୟ ଯେ ପାପୀ, ପୁଣି ତାହାର ପରିଣାମ ସ୍ୱରୂପେ ଦୁଷ୍ଟ କାର୍ଯ୍ୟକଳାପ ସମାଜରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା କେବଳ ଏକ ଅସ୍ଥାୟୀ ପରିଣାମ ଅଟେ, ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସଭ୍ୟତା ବା ଦେଶ ସ୍ଥିତ କରିଥିବ। ଅଥଚ ଈଶ୍ୱର ମନୁଷ୍ୟ ନିମନ୍ତେ ସେମାନଙ୍କର ପାପ ହେତୁ ଏକ ବିଚାରର ଦିନ ନିରୂପିତ କରିଅଛନ୍ତି। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 12 ପଦରେ ଏପରି ଲେଖା ଅଛି, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଏହି ବିଚାରରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ। ମନୁଷ୍ୟର ପାପ ନିମନ୍ତେ ସେ ଆପେ ମୃତ୍ୟୁ ଯନ୍ତ୍ରଣା ଭୋଗ କଲେ, ପୁଣି ମନୁଷ୍ୟର ଉଦ୍ଧାରର ମାର୍ଗ ପ୍ରସ୍ତୁତ କଲେ। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହୋଇ ବିଚାରରୁ ରକ୍ଷା ପାଏ। ତାଙ୍କଠାରେ ବିଶ୍ୱାସ କରି ରକ୍ଷା ପାଇବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।